ମୟୂରଭଞ୍ଜରେ ମକର ପର୍ବ ସମ୍ପର୍କରେ ଆମେ ଜାଣିବା। ମୟୂରଭଞ୍ଜର ଲୋକ ସଂସ୍କୃତିରେ ମକର ପର୍ବ ବିଶେଷ ଉଲ୍ଲେଖନୀୟ। ମାର୍ଗଶିର ଏବଂ ପୌଷ ମାସରେ ଧାନ ଅମଳ ଶେଷ ହେବା ପରେ ଖାଦ୍ୟଦ୍ରବ୍ୟର ପ୍ରାଚୁର୍ଯ୍ୟ ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରାଯାଇଥାଏ। ସମ୍ବଲପୁରର ନୂଆଖିଆ ପରି ମୟୂରଭଞ୍ଜର ମକର ପର୍ବର ବିଶେଷ ଗୁରୁତ୍ୱ ରହିଛି। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳର ଲୋକେ ଏହି ଦିନ ମକର ବୁଡ଼ ସାରି ସେମାନେ ତିଲୁଆ ଚୂଡ଼ା ଖାଇ ଏବଂ ମକର ଚାଉଳ ପ୍ରସାଦ ପାଇ ସେମାନେ ଦିନଟିକୁ ଦିବସଟିକୁ ପାଳନ କରୁଥିବା ବେଳେ ମୟୂରଭଞ୍ଜବାସୀ 3 ଦିନ ଧରି ଏଇ ଯେଉଁ ମକର ପର୍ବ ପାଳନ କରନ୍ତି। ମକରର 2 ଦିନ ପୂର୍ବରୁ ଏହି ପର୍ବ ଆରମ୍ଭ ହୁଏ। ପ୍ରଥମ ଦିବସଟିକୁ ଚାଉଳ ଧୁଆ ନାମରେ ଅଭିହିତ କରାଯାଏ। ପ୍ରଥମ ଦିନ ହେଉଛି ଚାଉଳ ଧୁଆ ଦିବସ ଏବଂ ଏହି ଦିନଟିରେ ଗୃହିଣୀମାନେ ନୂତନ ଟୋକେଇରେ ଅରୁଆ ଚାଉଳ ପୂର୍ଣ୍ଣ କରି ତାକୁ ଧୋଇଥାନ୍ତି ଏବଂ ସେଦିନ ସେହି ଚାଉଳରୁ ଚୁନା କୁଟା ଯାଇଥାଏ ଏବଂ ଦ୍ୱିତୀୟ ଦିନଟିକୁ ବାହୁଣ୍ଡି ନାମରେ ଅଭିହିତ କରିଥାନ୍ତି। ଧାନ କଟା ହେବା ପରେ, ଧାନ କଟା ହେବା ସମୟରେ ଜମିରେ ଗୋଟିଏ ଧାନ ମେଣ୍ଟାକୁ ଛାଡ଼ି ଅନ୍ୟ ସମସ୍ତ ଧାନ କାଟି ଆଣନ୍ତି। ପରେ ଚାଷୀମାନେ ସେଇ ଯେଉଁ ପରିତ୍ୟକ୍ତ ଧାନ ମେଣ୍ଟାଟିକୁ ମୂଳରୁ ଉପାଡ଼ି ମାଟି ସହ ତାକୁ ଆଣି ଘରେ ରଖନ୍ତି ଏବଂ ବାଉଣ୍ଡି ଦିନ ସେଇ ଯେଉଁ ଧାନ ମେଣ୍ଟାଟିକୁ ତୁଳସୀ ଚଉରା ମୂଳରେ ରଖାଯାଇଥାଏ ଏବଂ ଗୃହିଣୀମାନେ ସେମାନେ ଗାଧୋଇ ଆସି ତୁଳସୀ ଚଉରା ମୂଳରେ ପୂଜା କରିଥାନ୍ତି ଏବଂ ଧାନ ମେଣ୍ଟାର ମାଟି ସହିତ ସିନ୍ଦୁର ଚନ୍ଦନ ଗୋଳାଇ ଗୃହର ପ୍ରତ୍ୟେକ ବସ୍ତୁରେ ଟୀକା ଦେଇଥାନ୍ତି। ଏହାକୁ ବାଉଣ୍ଡି ବିନ୍ଧା କୁହାଯାଇଥାଏ ଏବଂ ସନ୍ଧ୍ୟାରେ ଘରେ ଘରେ ପିଠାପଣା ହୁଏ। ତାପରେ ଆସେ ମହାନ ମକର ପର୍ବ। ଏହି ଦିନଟିର ଶୁଭ ପ୍ରଭାତରୁ ବା ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ଆବାଳ ବୃଦ୍ଧ ବନିତା ସେମାନେ ସ୍ନାନ କରିଥାନ୍ତି। କେତେକ ଲୋକ ପବିତ୍ର ନଦୀ ଏବଂ ପୋଖରୀ ଗୁଡ଼ିକୁ ଯାଇଥାନ୍ତି ଏବଂ ଗାଁମାନଙ୍କରେ ଯେଉଁ ବନ୍ଧ ପୋଖରୀ ହୁଡ଼ାରେ ଯେଉଁ ଅଗିରା ପୋଡ଼ା ଯାଇଥାଏ ଏବଂ ସ୍ନାନ ସମୟରେ ସେଇ ଯେଉଁ ଅଗିରା ଗୁଡ଼ିକୁ ପିଲାମାନେ ପ୍ରଜ୍ୱଳିତ କରନ୍ତି ଏବଂ ସଂକୀର୍ତ୍ତନ ସହ ସ୍ନାନ ପର୍ବ ଶେଷ ହୁଏ। ତାପରେ ଘରକୁ ଆସି ସମସ୍ତେ ନୂଆ ଲୁଗା ପିନ୍ଧିଥାନ୍ତି। ତାପରେ ତେଲୁଆ, ଖସା ଲଡ଼ୁ ଏବଂ ମକର ଚାଉଳରେ ଘରେ ଘରେ ପୂଜା ହୁଏ ଏବଂ ତାକୁ ପ୍ରସାଦ ରୂପେ ସମସ୍ତେ ପାଇଥାନ୍ତି। ମକର ପର୍ବରେ ଟୁସୁ ଭସାଣି ମଧ୍ୟ ହୋଇଥାଏ। ମୟୂରଭଞ୍ଜରେ ଯେଉଁ ମକର ପର୍ବରେ ଟୁସୁ ଭସାଣି ଉତ୍ସବ ମଧ୍ୟ ହୋଇଥାଏ। ମୟୂରଭଞ୍ଜର ଯେଉଁ ମହାନ୍ତ ସମ୍ପ୍ରଦାୟର ଲୋକମାନେ ସେମାନେ ଟୁସୁ ଦେବୀଙ୍କର ପୂଜା କରିଥାନ୍ତି। ଏହି ଜାତିର ଅବିବାହିତା ଝିଅମାନେ ସେମାନେ ଟୁସୁ ଦେବୀଙ୍କର ପୂଜା କରି ତାକୁ ପାଣିରେ ବିସର୍ଜନ କରିବା ପାଇଁ ନାନାଦି ପ୍ରକାରର ଟୁସୁ ଗୀତ ଗାଇ ସେମାନେ ମେଳା ଗୁଡ଼ି ବାଲେଶ୍ୱରରେ ଏହି ଦିନ ମୁନିଯାତ୍ରା ଅନୁଷ୍ଠିତ ହୁଏ। ପିତ୍ତଳ ନାଗମୂର୍ତ୍ତିକୁ ପୂଜା କରାଯାଏ। ମାଟିରେ ସ୍ଥାପିତ ମୁନି ମୂର୍ତ୍ତି, ମାଟି ସ୍ତମ୍ଭକୁ ମୁନିକୁ ମଧ୍ୟ, ମାଟି ସ୍ତମ୍ଭ ମୁନିକୁ ମଧ୍ୟ ପୂଜା କରାଯାଏ। ମୁନିଯାତ୍ରା କଲେ ଅପୁତ୍ରିକ ସେମାନେ ପୁତ୍ର ପ୍ରାପ୍ତି ହୋଇଥାଏ। 5-7 ଦିନ ଧରି ଏଇ ଯେଉଁ ଉତ୍ସବ ପାଳିତ ହୁଏ ଏବଂ ଏହି ଦିନ ମଧ୍ୟ ନାରୀମାନେ ଦଧି ମନ୍ଥନ ବ୍ରତ ପାଳନ କରନ୍ତି। ଏହା କରିବା ଦ୍ୱାରା କୃଷ୍ଣଙ୍କ ପରି ସର୍ବଗୁଣ ସମ୍ପନ୍ନ ପୁତ୍ର ଲାଭ କରିପାରିବେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଏହି ମକର ସଂକ୍ରାନ୍ତି ଦିନ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୁଏ। ଲକ୍ଷ୍ମୀଙ୍କ ଘରୁ 85 ପ୍ରକାରର ଦ୍ରବ୍ୟର ଭାର ଆସିଥାଏ। ଏଥିରେ ବ୍ୟଞ୍ଜନ ପ୍ରସ୍ତୁତ କରି ରୂପା ଥାଳିରେ ବାଢ଼ି ବଳଦେବଜୀଉଙ୍କ ଠାରେ ଭୋଗ ଲଗାଯାଏ। ମୟୂରଭଞ୍ଜରେ କୃଷକମାନେ ନିଜ ନିଜ ଖଳାବାଡ଼ିରେ ଚିତା କାଟି ମଝିରେ ଯେଉଁ ଧାନ ମେଣ୍ଟା, ଧାନ ଗଉଣୀ, କୁଲା, ଦା, କଟୁରୀ ଆଦି ରଖି ନାନା ଭୋଗ ସାମଗ୍ରୀ ମକର ପ୍ରସ୍ତୁତ କରି ଶଙ୍ଖ ହୁଳହୁଳି ଦେଇ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। କଳାହାଣ୍ଡିରେ କୁଲୁରି ମକର ମେଳା ଅନୁଷ୍ଠିତ ହୁଏ। ବୁଢ଼ାବଙ୍ଗଳ ନଦୀର ଦାମୋଦର ଘାଟରେ ମୃତ ବ୍ୟକ୍ତିଙ୍କର ଅସ୍ଥି ବିସର୍ଜନ କରାଯାଏ। ମକର ସଂକ୍ରାନ୍ତି ଦିନ ଆହ୍ଲାବାଦର ପ୍ରୟାଗ ସଙ୍ଗମ ସ୍ଥଳରେ ପବିତ୍ର ବୁଡ଼ ପକାଯାଏ। ପ୍ରୟାଗଠାରେ ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ ମେଳା ଅନୁଷ୍ଠିତ ହୁଏ ଏବଂ ବହୁ ସାଧୁସନ୍ଥ ସେଠାରେ ଉପସ୍ଥିତ ହୋଇ ସେମାନେ ସାଇ ସ୍ନାନ କରନ୍ତି ଏବଂ ପ୍ରତି 12 ବର୍ଷରେ ଥରେ ଆହ୍ଲାବାଦରେ କୁମ୍ଭମେଳା ମଧ୍ୟ ଅନୁଷ୍ଠିତ ହୁଏ। ପିତାମହ ଭୀଷ୍ମ ଏଇ ସେ 58 ଦିନ ଶରଶଯ୍ୟାରେ ରହି ଏଇ ଯେଉଁ ମକର ସଂକ୍ରାନ୍ତି ଦିନ ସେ ପ୍ରାଣତ୍ୟାଗ କରୁଥିଲେ, କାରଣ ଏଇଟା ହେଉଛି ଉତ୍ତରାୟଣ। ତେଣୁ ଦୁଃଖ କଷ୍ଟରୁ ସେ ମୁକ୍ତି ପାଇଥିଲେ। ତେଣୁ ଏହା ଥିଲା ମକର ସଂକ୍ରାନ୍ତି, ମାଘ ଶୁକ୍ଳ ଅଷ୍ଟମୀ ଥିଲା ସେଦିନ ତିଥି। ତେଣୁ ମକର ସଂକ୍ରାନ୍ତି ସମଗ୍ର ଭାରତବର୍ଷରେ ଏକ ପର୍ବ ରୂପେ ପାଳନ କରାଯାଏ। ତେଣୁ ଏଇ ଦିନ ସୂର୍ଯ୍ୟ ତ ମକର ରାଶିରେ ଅତିକ୍ରମ କରେ, ମକର ଦିନ ହୁଏ ମକର। ତେଣୁ ଏହାକୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ, ଆମର ଉତ୍ତର ଭାରତରେ ଏହାକୁ ଲୋହରୀ ପର୍ବ ଭାବରେ ପାଳନ କରାଯାଏ। ଗୁଜୁରାଟରେ ଏହାକୁ ଗୁଡ଼ି ଉଡ଼ାଣ ପର୍ବ ଏବଂ ବିଭିନ୍ନ ସ୍ଥାନରେ, ଏଇ ଯେଉଁ ଆସାମରେ ମାଘି ବିହୁ ଭାବରେ ତାକୁ ମଧ୍ୟ ପାଳନ କରାଯାଏ। ଶ୍ରୀଲଙ୍କାରେ ମଧ୍ୟ ମକର ସଂକ୍ରାନ୍ତିକୁ ଥାଇ ପୋଙ୍ଗଲ ରୂପେ ପାଳନ କରାଯାଏ। ତେଣୁ ଆମର କୃଷି ଗୋପାଳନ କାର୍ଯ୍ୟର ପ୍ରତୀକ ହେଉଛନ୍ତି କୃଷ୍ଣ ବଳରାମ। ତେଣୁ ଏଇ ଦିନ କୃଷ୍ଣ ବଳରାମଙ୍କର ପୂଜା କରିବା ସହିତ କୃଷି ଅମଳର ପର୍ବ ରୂପେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ତେଣୁ ଲୋକମାନେ ପ୍ରତ୍ୟୁଷରୁ ଉଠି ନଦୀ, ପୁଷ୍କରିଣୀ, ସମୁଦ୍ର ତଥା ବିଭିନ୍ନ ତୀର୍ଥସ୍ଥାନରେ ମକର ସ୍ନାନ ବା ମାଘ ସ୍ନାନ କରନ୍ତି। ମକର ସଂକ୍ରାନ୍ତି ଦିନ ସାଗର ସଙ୍ଗମରେ ସ୍ନାନ ଯୋଗ ପଡ଼େ। ବହୁ ଭକ୍ତ ସାଗର ସଙ୍ଗମରେ ଏହି ଦିନ ସ୍ନାନ କରି ଦାନ, ଯଜ୍ଞ, ହୋମ, ପୂଜା ଆଦି କରନ୍ତି ଏବଂ ଏହାକୁ ସାଗର ମେଳା କୁହାଯାଏ। କଥାରେ କୁହାଯାଇଛି, "ସବ୍ ତୀର୍ଥ ବାର ବାର, ଗଙ୍ଗା ସାଗର ଏକ ବାର।" ତେଣୁ ବହୁ ସାଧୁସନ୍ଥ ଭକ୍ତ ସେ ସାଗର ମେଳାକୁ ଆସି ଗଙ୍ଗା ସ୍ନାନ କରିବା ସହିତ ଯଜ୍ଞ, ହୋମ, ପୂଜାପାଠ, ବେଦଧ୍ୱନି କରନ୍ତି। ଏହି ଦିନ ନୂଆ ଅରୁଆ ଚାଉଳରେ ଗୁଡ଼, ଛେନା, ଅଦା ଆଦି ମିଶାଇ ମକର ପ୍ରସ୍ତୁତ କରି ଇଷ୍ଟଙ୍କଠାରେ ଭୋଗ ଲଗାଯାଏ। ମକର ମିଳନ ଅନୁଷ୍ଠିତ ହୁଏ। ସଦ୍ୟ ଅମଳ ହେଉଥିବା ଚାଉଳରେ ପ୍ରସ୍ତୁତ ମକର ଜଣେ ଅନ୍ୟ ଜଣଙ୍କୁ ଦେଇ ମକର ବସନ୍ତି ଏବଂ ଶ୍ରୀମନ୍ଦିରରେ ଏହି ଦିନ ବିଶେଷ ନୀତି ଅନୁଷ୍ଠିତ ହୁଏ। ଜଗନ୍ନାଥଙ୍କର ମକର ବେଢ଼ା ଉତ୍ସବ ପାଳିତ ହୁଏ ଏବଂ ଶ୍ରୀମନ୍ଦିରରେ ଏହି ଦିନ ବଡ଼ ହାଣ୍ଡିରେ ସମସ୍ତ ଭୋଗ ସାମଗ୍ରୀ ରଖି ମେଳା କରି ବାଜା ବଜାଇ ମନ୍ଦିର ଚାରିପାଖ ତିନି ଘେରା ପରିକ୍ରମା କରାଯାଏ ଏବଂ ତିନି ଠାକୁରଙ୍କୁ ନୂଆ ଲୁଗା ପିନ୍ଧାଇ ମକର ଚାଉଳର ନୂଆ ଭୋଗ, ଖେଚୁଡ଼ି ଆଦି ଅର୍ପଣ କରାଯାଏ।